ପାକିସ୍ତାନ ଖୈବର ପଖ୍ତୁନଖା ପ୍ରାନ୍ତରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାରେ ପାକିସ୍ତାନ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। 2 ସପ୍ତାହ ବା 15 ଦିନ ଭିତରେ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କରକ ଜିଲ୍ଲାର ଟେରି ଗାଁରେ ପରମହଂସ ମହାରାଜ ସମାଧି ସମେତ କୃଷ୍ଣ ଦ୍ୱାର ମନ୍ଦିରରେ ଗତ 30 ତାରିଖ ଦିନ ଭଙ୍ଗାରୁଜା ହୋଇଥିଲା। ଗତ ସପ୍ତାହରେ କରାଚିରେ ଏକ ବୈଠକ ସମୟରେ ମନ୍ଦିର ଉପରେ ଆକ୍ରମଣ ହୋଇଥିବା ନେଇ ସଂଖ୍ୟାଲଘୁ ଆଇନଜୀବୀ ରମେଶ କୁମାର କୋର୍ଟକୁ ଅବଗତ କରିବା ପରେ ପ୍ରଧାନ ବିଚାରପତି ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ମନ୍ଦିରର ମରାମତି କାମ ଆରମ୍ଭ କରିବା ସହିତ 2 ସପ୍ତାହ ମଧ୍ୟରେ କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏତିକି ନୁହେଁ, ମନ୍ଦିର ଆକ୍ରମଣରେ ସମ୍ପୃକ୍ତ ଥିବା ବ୍ୟକ୍ତି ଏଥିପାଇଁ ଅର୍ଥ ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ବୁଧବାର ଦିନ ଖୈବର ପଖ୍ତୁନଖା ପ୍ରାନ୍ତର କରକ ଜିଲ୍ଲାରେ ମୌଲବୀଙ୍କ ନେତୃତ୍ୱରେ ଉତ୍ତେଜିତ ଲୋକେ ଏକ ବହୁ ପୁରାତନ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଶତାଧିକ ଲୋକ ଏକତ୍ରିତ ହୋଇ ଏହି କାଣ୍ଡ ଭିଆଇଥିଲେ। କେବଳ ଏତିକି ନୁହେଁ, ମନ୍ଦିରରେ ନିଆଁ ବି ଲଗାଇଥିଲେ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ହିନ୍ଦୁ ମନ୍ଦିରରେ ଆକ୍ରମଣ ହୋଇଛି। ଧର୍ମଗୁରୁ ପରିଷଦର ସୁପାରିଶ କ୍ରମେ ଇସଲାମାବାଦରେ ଏକ ନୂତନ ମନ୍ଦିର ନିର୍ମାଣ କରିବାକୁ ସରକାର ହିନ୍ଦୁ ବାସିନ୍ଦାଙ୍କୁ ଅନୁମତି ଦେବାର ଏକ ସପ୍ତାହ ପରେ ଏହି ଘଟଣା ଘଟିଥିଲା।